ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ପଡ଼ି ରହିଥିବା ସରକାରୀ କାର୍ଯ୍ୟର ସମୀକ୍ଷା କରିବେ ନବୀନ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଇରାନରୁ କମ୍ ଦାମରେ ବିପୁଳ ପରିମାଣରେ ସେଉ ଆମଦାନୀ ହେଉଥିବାରୁ ତାହା କାଶ୍ମୀରୀ ସେଉ ଦାମକୁ ପ୍ରଭାବିତ କରୁଛି। ଏହାକୁ ନଜରରେ ରଖି କେଜି ପିଛା 50 ଟଙ୍କାରୁ କମ୍ ଦାମରେ ସେଉ ଆମଦାନୀକୁ ସରକାର ନିଷେଧ କରିଛନ୍ତି। ସେଉ ଦାମ, ବୀମା ଓ ପରିବହନ ଖର୍ଚ୍ଚକୁ ମିଶାଇବା ପରେ କେଜି ପିଛା ଦାମ 50 ଟଙ୍କା କିମ୍ବା ତା'ଠାରୁ କମ୍ ହେଲେ ସେହି ସେଉ ଆମଦାନୀ କରାଯିବ ନାହିଁ। ଗତ 2 ବର୍ଷ ଭିତରେ ଇରାନରୁ ବିପୁଳ ସେଉ ଆମଦାନୀ ହେବା ପରେ କାଶ୍ମୀରୀ ଚାଷୀ ପ୍ରଭାବିତ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଖରଗାଁରେ ଭୟଙ୍କର ବସ୍ ଦୁର୍ଘଟଣା। ପୋଲ ତଳକୁ ଖସି ବସ୍ ଖସି 15 ମୃତ ଏବଂ 25 ଆହତ। ମଧ୍ୟପ୍ରଦେଶ ଖରଗାଁରେ ପୋଲରୁ ଖସିଲା ବସ୍, 15 ଜଣ ମୃତ ହୋଇଥିବା ବେଳେ 25 ଜଣ ଆହତ ହୋଇଥିବା ଖବର ମିଳିଛି। ଖରଗାଁଠାରୁ 40 କିଲୋମିଟର ଦୂର ଦରଭଙ୍ଗାଠାରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ମିଆଁମାର ମୁହାଁ ବାତ୍ୟା 14ରେ କରିବ ଲ୍ୟାଣ୍ଡଫଲ୍, ଆକଳନ କରିଛି ପାଣିପାଗ ସଂସ୍ଥା। ସମ୍ଭାବ୍ୟ ବାତ୍ୟାର ଗତିପଥ, ତୀବ୍ରତା ଉପରେ ନଜର ରଖିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା। ତେବେ ସାଇକ୍ଲୋନ ବାଂଲାଦେଶ ଓ ମିଆଁମାର ଉପକୂଳରେ ହିଟ୍ କରିବ ବୋଲି ସମସ୍ତେ ପୂର୍ବାନୁମାନ କରିଛନ୍ତି। ୱିଣ୍ଡର ଦୁଇଟି ମଡେଲ ବାତ୍ୟା 14 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି। ୟୁରୋପିଆନ୍ ECMWF model ଦର୍ଶାଉଛି ବାତ୍ୟା ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ। ସେହିପରି ଆମେରିକାର GFS model ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳରେ ହିଟ୍ କରିପାରେ। ସେପଟେ ଆସନ୍ତାକାଲି ବାତ୍ୟାର ରୂପ ନେବ ଡିପ୍ରେସନ, ଏହାର ନାଁ ରହିବ ମୌଚା। 11 ତାରିଖ ଯାଏଁ ସମୁଦ୍ର ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ସାଇକ୍ଲୋନ। 12 ତାରିଖ ସକାଳ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ଅବସ୍ଥିତି ରହିବ। ସେତେବେଳେ ତୀବ୍ର ଘୂର୍ଣ୍ଣିବର୍ତ୍ତ ହେବା ସହ ଅଧିକ ଶକ୍ତିଶାଳୀ ହେବ ମୌଖା। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କରମୁକ୍ତ ହେଲା ଫିଲ୍ମ ଦ କେରଳ ଷ୍ଟୋରି। ମୁଖ୍ୟମନ୍ତ୍ରୀ ଯୋଗୀ ମନ୍ତ୍ରିମଣ୍ଡଳ ସହିତ ଦେଖିବେ ଫିଲ୍ମ। ବଲିଉଡ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ବିବାଦ ଦେଖାଦେବା ବେଳେ ଏବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫିଲ୍ମକୁ କରମୁକ୍ତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ତଃବସ୍ତ୍ର ପିନ୍ଧିଥିବା ନିଟ୍ ଆଶ୍ରୟୀଙ୍କୁ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଟ୍ୱିଟ୍ ପରେ ବିବାଦ ଆରମ୍ଭ। ନିଟ୍ UG 2023 medical entrance test ପରୀକ୍ଷା ଅନୁଷ୍ଠିତ ହୋଇଯାଇଅଛି। ପରୀକ୍ଷା ଦେବାକୁ ଯାଇ କିଛି ଛାତ୍ରଛାତ୍ରୀ ଖୁସି ରହିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ମନ ଦୁଃଖ କରିଛନ୍ତି। ଚେନ୍ନାଇର ଗୋଟିଏ ପରୀକ୍ଷା ହଲରେ ବ୍ରା ବା ଅନ୍ତର୍ବସ୍ତ୍ର ପିନ୍ଧିବା ନିଟ୍ ଆଶ୍ରୟୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ସେମାନଙ୍କୁ ପରୀକ୍ଷା ହଲରେ ବଳପୂର୍ବକ ବ୍ରା ଖୋଲିବାକୁ ବାଧ୍ୟ କରାଯାଇଥିଲା। ପରୀକ୍ଷା କେନ୍ଦ୍ରକୁ ଯାଇଥିବା ଜଣେ ମହିଳା ସାମ୍ବାଦିକ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଟ୍ୱିଟ୍ କରି ଅବଗତ କରାଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ବିବାଦ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜଧାନୀରେ କୁକୁର ବେପାର ଉପରେ କଟକଣା ଲାଗୁ ହୋଇଛି। ବେପାର ପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ରାଜ୍ୟ ସରକାର ବିଏମ୍ସିର ଏହି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୃହପାଳିତ ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଇନ ପ୍ରସ୍ତୁତ କରିଛି। ଏପରି ଆଇନ ଲାଗୁ ନେଇ କୁକୁର ମାଲିକ ଚିନ୍ତାରେ ପଡ଼ିଛନ୍ତି। ବିଏମ୍ସିର ଏହି ଆଇନ ଅନୁଯାୟୀ ଯଦି ଏହି ଆଇନକୁ କୁକୁର ମାଲିକ ନ ମାନନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ଜୋରିମାନା ଦେବା ସହ ଗିରଫ ହେବାକୁ ମଧ୍ୟ ପଡ଼ିପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ତାତି, ଉପକୂଳରେ ପ୍ରବଳ ଗୁଳିଗୁଳି। ଦୀର୍ଘ ଦିନ ପରେ ରାଜ୍ୟକୁ ଫେରିଛି ତାତି। ପୁଣି ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସକାଳ 8ଟାରୁ ଟାଇଟେଇଁ ଖରା, ତାତି ସାଙ୍ଗକୁ ଗୁଳିଗୁଳି ଅସ୍ତବ୍ୟସ୍ତ କଲାଣି। ବାହାରକୁ ବାହାରିଲେ ତାତି ହେଉଛି, ମୁହଁ ପୋଡ଼ିଯାଉଛି। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିଥିବା ବେଳେ ଉପକୂଳରେ ଅଧିକ ହେଉଛି ଗୁଳିଗୁଳି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଭୁବନେଶ୍ୱରରେ 79% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳିଗୁଳି ହେଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ଏନକାଉଣ୍ଟରରେ ଟଳିଲେ 3 ମାଓବାଦୀ। ତେବେ କଳାହାଣ୍ଡି ଜିଲ୍ଲା ଏମଆରପୁରରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ତେବେ ଟାପରଙ୍ଗ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହିଂସା ପ୍ରବଣ ମଣିପୁର ଛାଡ଼ିବା ପାଇଁ ବ୍ୟାକୁଳ ଲୋକେ। ବିମାନ ଟିକେଟ ମୂଲ୍ୟ 10 ଗୁଣା ବୃଦ୍ଧି, 25,000 ଟଙ୍କାରେ ମିଳୁଛି 2,000 ଟଙ୍କିଆ ଟିକେଟ। ତେବେ ହିଂସାପ୍ରବଣ ମଣିପୁର ଛାଡ଼ିବା ପାଇଁ ବ୍ୟାକୁଳ ହେଉଛନ୍ତି ଲୋକେ। ଏପରି ସ୍ଥିତି ଟିକେଟ ମୂଲ୍ୟ ଏବେ 10 ଗୁଣା ବୃଦ୍ଧି ପାଇଛି। ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ପରି ବିମାନଗୁଡ଼ିକ ହଠାତ୍ ଟିକେଟ ମୂଲ୍ୟ ବୃଦ୍ଧି କରିଛନ୍ତି। ଇମ୍ଫାଲ ଓ କୋଲକାତା ମଧ୍ୟରେ ବିମାନ ଯାତ୍ରା ପାଇଁ ଟିକେଟ ମୂଲ୍ୟ 2500ରୁ ଏବେ 5000 ପରେ। ତେବେ ଇମ୍ଫାଲରୁ ଗୁଆହାଟୀ ଯାତ୍ରା ପାଇଁ ମଧ୍ୟ ଟିକେଟ ମୂଲ୍ୟ ସମାନ। ହେଲେ ଏବେ ଇମ୍ଫାଲରୁ କୋଲକାତା ପାଇଁ ଟିକେଟ ମୂଲ୍ୟ 12,000ରୁ 25,000 ଟଙ୍କା ହୋଇପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,660, ସେହିପରି 24 କ୍ୟାରେଟ ସୁନା 61,750। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,600, 61,710 ଟଙ୍କା। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭୋଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଥମ କରି ସବୁ ବୁଥରେ ହେବ ୱେବକାଷ୍ଟିଂ। ତେବେ ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ମୋଟ 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିରୁ 26ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ 40ଟି ମଡେଲ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକ କେବଳ ମହିଳାମାନେ ପରିଚାଳନା କରିବେ। ସେହିଭଳି ମଡେଲ ବୁଥରେ ବୟସ୍କ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତିଫଳିତ ଥଣ୍ଡା ପାନୀୟ ବ୍ୟବସ୍ଥା, ଦହି, ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଏକ କରିବା ପାଇଁ ଚାଲିଛି କସରତ। ପ୍ରଥମେ ମମତା ଆଉ ଏବେ ନୀତିଶ କୁମାର ନବୀନଙ୍କୁ ଭେଟିବା ପାଇଁ ଆସିଲେ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏକାଠି ବସି ଆଲୋଚନା କରିବା ସହିତ ମଧ୍ୟାହ୍ନ ଭୋଜନ କରିବେ ବୋଲି ମଧ୍ୟ ସୂଚନା ରହୁଅଛି। ପରବର୍ତ୍ତୀ ଖବର, 12 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା, ବ୍ୟବସାୟୀ ସଂଘ ସହିତ ବିଭିନ୍ନ ଅନୁଷ୍ଠାନ ସମର୍ଥନ। ତେବେ ଆଜି କୋରାପୁଟ ଜିଲ୍ଲା ବନ୍ଦ। କୋରାପୁଟରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଚକଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। ଜିଲ୍ଲା ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମୁଖିକ ମନୋଭାବ ଓ ଅବହେଳା ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଦୁଇଗୁଣା ମିଳିବ ରାସନ ଚାଉଳ।
ତେବେ ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ରାସନ କାର୍ଡ଼ରେ ସେହିପରି ବଡ଼ ବଡ଼ ଯୋଜନା ମଧ୍ୟ ଆସୁଛି। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନର ପ୍ୟାକେଜ ଘୋଷଣା କରାଯାଇଅଛି, ଯାହା କୋଭିଡ଼ ଦିନଠାରୁ ଆରମ୍ଭ ହୋଇଛି। ଏବେ ଡିସେମ୍ବର ମାସ 2023 ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ବଡ଼ ବଡ଼ ପ୍ୟାକେଜ ଘୋଷଣା କରୁଥିବା ବେଳେ ଏବେ ୟୁପି ସରକାର ଏବେ ରାସନ କାର୍ଡ଼ରେ ସବସିଡ଼ିରେ ଦେବା ଲାଗି ରାସନ ସାମଗ୍ରୀ ଯୋଜନା କରୁଛନ୍ତି। ସେହିପରି ଏବେ ପଞ୍ଜାବ ସରକାର ରାସନ କାର୍ଡ଼ରେ ଚାଉଳ ବାଦ ମଧ୍ୟ ଅଧିକ ଗରିବ ହୋଇଥିବା ଲୋକମାନଙ୍କୁ ଅଧିକ ରାସନ ଦେବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ପେନ୍ସନ୍ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କ ବୟସ 60 ବର୍ଷ, ତେବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯାଇଛି, ଯାହା ଏବେ ବ୍ୟାଙ୍କ ଖାତାରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ 1000 ଟଙ୍କାରୁ ନେଇକି 5000 ଟଙ୍କାର ଏବେ ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ, ଯାହାଫଳରେ 60 ବର୍ଷ ହେଲା ପରେ ଆପଣଙ୍କୁ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।